ଛାତି ଉପରେ ହାତ ରଖି କେବଳ ଗୋଟିଏ ମନ୍ତ୍ର ପଢ଼ିଦେଲେ ହେବ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଏ ଏମିତିକା ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଟୋଟକା କି ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ପ୍ରୟୋଗ କରିବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହେବ ଏବଂ ଆପଣଙ୍କ ପାଖକୁ ଆସିବା ପାଇଁ ସେ ବ୍ୟାକୁଳ ହେବ। ତେବେ ଏଇ ବିଧିର କୌଣସି ପ୍ରକାର କାଟ ନାହିଁ, ଆପଣଙ୍କର ସବୁ କଥା ସେ ମାନିବାରେ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯଦି ଆପଣ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ନିଜ ମନ କଥା ତାକୁ କହିଲେ ସେ ଆପଣଙ୍କ ସହିତ ଝଗଡ଼ା କରୁଛି, ଯଦି ଆପଣ ଏଇସବୁ ଜିନିଷର ସମାଧାନ ଚାହୁଁଛନ୍ତି, ତେବେ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟି ଆଣି ଏଇ ବିଧିଟିକୁ ପ୍ରୟୋଗ କରିଦିଅନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଏ କାଗଜ ଉପରେ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି, ଏହିପରି ତା ନାଁ ଲେଖିଲେ, ତା ତଳେ ବସଙ୍ଗ ଲେଖିବେ ଏବଂ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏହିପରି ନାଁ ଲେଖି ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ, ଦୁଇ ପଟେ ଏଇଠି ଲେଖିବେ ହ୍ଲିଂ, ଏଇପଟ ସାଇଡ଼ରେ ଲେଖିଦେବେ କ୍ଲିଂ। ଆଉ ତଳେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ମନ୍ତ୍ରଟିକୁ ଲେଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି କ୍ରମୁଖ କାଲଦେବମ୍ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି କିପରି ମନ୍ତ୍ରଟି ଏବଂ କ'ଣ କ'ଣ ସବୁ ଜିନିଷ ଲେଖିବେ। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତେବେ ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ନିଜ ଛାତି ଉପରେ ହାତ ରଖିବେ ଏବଂ ହାତ ରଖିକି ଆଖି ବନ୍ଦ କରିକି 2ରୁ 3 ମିନିଟ୍ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଲଗାତାର ଆପଣ ମନରେ ଉଚ୍ଚାରଣ କରିଚାଲିବେ। ଲିପି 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 ଏହିପରି ମନରେ ଉଚ୍ଚାରଣ କରିବା ସହିତ ଆପଣ ଲାଷ୍ଟକୁ ଭାବିବେ କ'ଣ ଆପଣଙ୍କର କାମ ତାଠାରୁ ହାସିଲ କରିବାର ଅଛି, କ'ଣ କାମ ଆଦାୟ କରିବାର ଅଛି। ସବୁକିଛି ନିଜ ମନରେ ଭାବି ସାରିଲା ପରେ ଆଖି ଖୋଲିବେ ଏବଂ ତାପରେ ଛାତି ଉପରୁ ହାତ କାଢ଼ିକି ଆପଣଙ୍କୁ କ'ଣ କରିବାର ଅଛି, ଏଇ ଯେଉଁ ମନ୍ତ୍ରଟି ଦେଖାଉଛନ୍ତି ଏ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିଦେବେ। କ୍ରମୋକାଲ ଦେବମ୍ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତେବେ ଫ୍ରେଣ୍ଡସ୍, ଏହିପରି ମନ୍ତ୍ରଟିକୁ ଆପଣ କେବଳ 7 ଥର ପଢ଼ି ନେବେ। 7 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ ମୁଁ ଆପଣମାନଙ୍କୁ କହୁଛି। ଏ କାଗଜଟିକୁ ଆପଣ ସାଇତିକି ରଖିବେ। ତେବେ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ ମଙ୍ଗଳବାର ଦିନ କରିବେ। ଏହିପରି ଆପଣଙ୍କୁ ଲଗାତାର 3ଟି ମଙ୍ଗଳବାର ଏହି ଉପାୟଟିକୁ କରିବାର ଅଛି। ଆଉ ଏତିକି କରିବା ମାତ୍ରେ ଆପଣଙ୍କର କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଯିବ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏହି ବିଧିଟିକୁ କରୁଛନ୍ତି, ମନେ ରଖନ୍ତୁ ଏହି ଉପାୟର କୌଣସି କାଟ ନାହିଁ। ଥରେ ମାତ୍ର ସେ ଏ ବିଧି ଦ୍ୱାରା ଆପଣଙ୍କ ବଶରେ ହୋଇଗଲେ ଆପଣଙ୍କୁ ଛାଡ଼ିକି ସେ ରହିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଦୟାକରି ଭାବିଚିନ୍ତି ଏହି ବିଧିଟିକୁ ଆପଣମାନେ ପ୍ରୟୋଗ କରିବେ। ମାନେ ଆପଣ ଯଦି ଆଜି ମଙ୍ଗଳବାରରେ କରିଛନ୍ତି, ଯେଉଁ ସମୟରେ କରିଛନ୍ତି, ଆପଣଙ୍କୁ ଅନ୍ୟ 2 ମଙ୍ଗଳବାର ମଧ୍ୟ ସେଇ ସମୟରେ କରିବାକୁ ପଡ଼ିବ। ତେଣୁକରି ଏହି ବିଧିଟିର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେ ସମୟଟି ହେଉଛି କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।